ଆତଙ୍କବାଦୀ ଆକ୍ରମଣ ପାଇଁ ଦିଲ୍ଲୀରେ ହାଇ ଆଲର୍ଟ। ଆତଙ୍କବାଦୀ ଆକ୍ରମଣ ପାଇଁ ଗୁଇନ୍ଦା ସୂଚନା। ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନୀ ମଡ୍ୟୁଲ ପର୍ଦ୍ଦାଫାଶ ପରେ ଦିଲ୍ଲୀରେ ହାଇ ଆଲର୍ଟ। ପାକିସ୍ତାନ ସହିତ ଜଡ଼ିତ ଏକ ବଡ଼ ଧରଣର ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ ହେବାର ମାତ୍ର କିଛିଦିନ ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ବିଭାଗର ସଦ୍ୟତମ ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଦିଲ୍ଲୀର କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିପାରନ୍ତି। ଏହାପରେ ସମଗ୍ର ସହରରେ ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ପୋଲିସ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଭିଡ଼ ସ୍ଥାନ, ସରକାରୀ ଭବନ, ରାଜନୈତିକ କାର୍ଯ୍ୟାଳୟ ଏବଂ ବଜାର ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବିଶେଷ କରି ଲୁଟିୟନ୍ସ ଦିଲ୍ଲୀ ଏବଂ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ବିଜେପିର ରାଷ୍ଟ୍ରୀୟ ମୁଖ୍ୟାଳୟ ଚାରିପଟେ ସୁରକ୍ଷା ବଳୟକୁ ଦ୍ୱିଗୁଣିତ କରାଯାଇଛି। ଆଇଇଡି ବିସ୍ଫୋରଣ କିମ୍ବା ଆଖିବୁଜା ଗୁଳିଚାଳନା ଭଳି ସମ୍ଭାବ୍ୟ ଆକ୍ରମଣକୁ ରୋକିବା ପାଇଁ କ୍ୟୁଆର୍ଟି, ବୋମା ନିଷ୍କ୍ରିୟକାରୀ ଦଳ ଏବଂ ସ୍ନିଫର ଡଗ୍ ସ୍କ୍ୱାଡ୍କୁ ମୁତୟନ କରାଯାଇଛି। ନିକଟରେ ଦିଲ୍ଲୀ ପୋଲିସର Special Cell Gang Bust Operation 2.0 ଜରିଆରେ 9 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା। ଏମାନେ ପାକିସ୍ତାନୀ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ନିର୍ଦ୍ଦେଶରେ କାମ କରୁଥିବା ଆତଙ୍କବାଦୀ ହ୍ୟାଣ୍ଡଲର ଶାହଜାଦ ଭଟ୍ଟି ସହିତ ଯୋଗାଯୋଗରେ ଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଜେରା କରିବା ପରେ କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦିଲ୍ଲୀର ଏକ ଐତିହାସିକ ମନ୍ଦିର ଏବଂ ସେଠାରେ ଥିବା ଶ୍ରଦ୍ଧାଳୁଙ୍କୁ ଟାର୍ଗେଟ କରିବା ପାଇଁ ସେମାନେ ରେକି କରିଥିଲେ ଏବଂ ଦିଲ୍ଲୀ ସୋନିପତ ହାଇୱେରେ ଥିବା ଜନଗହଳିପୂର୍ଣ୍ଣ ଢାବାଗୁଡ଼ିକରେ ଗ୍ରେନେଡ୍ କିମ୍ବା ଆଇଇଡି ମାଡ଼ କରିବାକୁ ଷଡ଼ଯନ୍ତ୍ର ହୋଇଥିଲା। ହରିୟାଣାର ହିସାରସ୍ଥିତ ମିଲିଟାରୀ କ୍ୟାମ୍ପର ଭିଡିଓ ସୁଟ୍ କରି ସୀମା ଏପଟେ ଥିବା ଆତଙ୍କୀ ହ୍ୟାଣ୍ଡଲରଙ୍କ ପାଖକୁ ପଠାଯାଇ ଏବଂ ଯୁବକମାନଙ୍କୁ କୁପଥରେ ନେବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରି ଏହି ମଡ୍ୟୁଲ ନିଯୁକ୍ତି କରୁଥିଲା। ଦିଲ୍ଲୀ ପୋଲିସ ଜନସାଧାରଣଙ୍କୁ ଆତଙ୍କିତ ନ ହେବାକୁ କହିବା ସହିତ ସତର୍କ ରହିବାକୁ ନିବେଦନ କରିଛି। ଯଦି କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ବସ୍ତୁ ଦେଖାଯାଏ, ତୁରନ୍ତ ପୋଲିସକୁ ସୂଚନା ଦେବାକୁ କୁହାଯାଇଛି। ବର୍ତ୍ତମାନ ସମଗ୍ର ସହରରେ ଯାନବାହନ ଯାଞ୍ଚ କଡ଼ାକଡ଼ି କରାଯିବା ସହିତ ସୁରକ୍ଷା ଏଜେନ୍ସିଗୁଡ଼ିକ 24 ଘଣ୍ଟିଆ ନଜର ରଖିଛନ୍ତି।